ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପରେ ଫାଟ ଥିବା ବିମ୍ କାମ। ଦିନ 1ଟାରୁ ସନ୍ଧ୍ୟା ୭ଟା ଯାଏଁ ଏଏସ୍ଆଇ ଟିମ୍ କାମ କରିବେ। ମାର୍ଚ୍ଚ ୨୦ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କାମ ଚାଲିବା ବେଳେ କୌଣସି ବଡ଼ ନୀତି ନାହିଁ। ଏନେଇ ନିକଟରେ ଶ୍ରୀମନ୍ଦିର ପ୍ରଶାସନ ନୀତିକାନ୍ତି ସହ ଜଡ଼ିତ ସବୁ ନିଯୋଗ ସହ ଆଲୋଚନା ହୋଇଛି। ସମସ୍ତେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଭକ୍ତଙ୍କ ଦର୍ଶନ ହେଉ ବା ନୀତିକାନ୍ତି ଅଥବା ଏଏସ୍ଆଇର କାମ, କୌଣସି କାର୍ଯ୍ୟରେ ସମସ୍ୟା ହେବ ନାହିଁ। ତେବେ ଯଦି କୌଣସି ଅଘଟଣ ଘଟେ, ସେତେବେଳର ସ୍ଥିତିକୁ ଦେଖି ସମସ୍ତଙ୍କ ସହଯୋଗରେ କାମ କରାଯିବ। ନାଟମଣ୍ଡପ ବିମ୍ ଫାଟ ପାଇଁ ମରାମତି ପାଇଁ ଆସିଲା ତିନି ମରାମତି ପାଇଁ ରାତି ୩ଟାରୁ ହେଲା ଦ୍ୱାରଫିଟା ନୀତି। ଆଜି ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଦିନ 1ଟାରୁ ସନ୍ଧ୍ୟା ୭ଟା ଯାଏଁ ନାଟମଣ୍ଡପ ମରାମତି କରିବ ଏଏସ୍ଆଇ। ତେଣୁ ଠାକୁରଙ୍କ ଆଗୁଆ ନୀତିକାନ୍ତି ସାରିବା ସହ କାମ ଚାଲୁଥିବା ବେଳେ କୌଣସି ବଡ଼ ନୀତି ନ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବକ ନିଯୋଗ ସହ ଆଲୋଚନା କରିଛି। ଦର୍ଶନ ମଧ୍ୟ କିଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନାଟମଣ୍ଡପ ମରାମତି ଚାଲୁଥିବାରୁ ଭକ୍ତମାନେ ଆଉ ପୂର୍ବ ଭଳି ଗରୁଡ଼ ସ୍ତମ୍ଭ ପଛପଟେ ଯାଇପାରିବେ ନାହିଁ। ବାହାର କାଠ ପାଖରୁ ଜାଲି ଦ୍ୱାରକୁ ଲାଇନରେ ଯିବେ। ସେଠୁ ଜୟ ବିଜୟ ଦ୍ୱାର ଦେଇ ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ସାରି ବେହରଣ ଦ୍ୱାର ପଟେ ପ୍ରସ୍ଥାନ କରିବେ। ସନ୍ଧ୍ୟା ୭ଟା ପରେ ମରାମତି ସରିଲେ ସନ୍ଧ୍ୟା ଧୂପ ହୋଇ ଠାକୁରଙ୍କ ଅନ୍ୟାନ୍ୟ ନୀତିକାନ୍ତି ବଢ଼ାଇବାକୁ ସ୍ଥିର ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଉପସ୍ଥିତ ରହୁଛନ୍ତି ପୁରୀରୁ। ଆଲୋଚନା କରିବା ତାଙ୍କ ସହିତ। ମଧୁସୂଦନ, ନାଟମଣ୍ଡପ କାମ ଆରମ୍ଭ ହେବ, ଦର୍ଶକ ବା ଶ୍ରଦ୍ଧାଳୁମାନଙ୍କର ଦର୍ଶନରେ ଟିକେ ତ ବ୍ୟାଘାତ ସୃଷ୍ଟି ହେବ। କିଭଳି କ'ଣ ଯୋଜନା କରିଛି ଏଏସ୍ଆଇ, କିଭଳି କାମ ହେବ ଏବଂ କେତେ ଦିନରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜିଠାରୁ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ନାଟମଣ୍ଡପ କାର୍ଯ୍ୟ କରାଯିବ। ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଏଏସ୍ଆଇକୁ ଯେ ନାଟମଣ୍ଡପ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବା ପାଇଁ ମରାମତି, ସେଥିପାଇଁ ଏଏସ୍ଆଇ ତରଫରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା, ସେଥିରେ 120 ଦିନର କାର୍ଯ୍ୟ ଯେଉଁ କହନ୍ତିନି କାର୍ଯ୍ୟ କରାଯିବା ପାଇଁ ସେମାନେ ଗୁରୁତ୍ୱାରୋପ କରିଥିଲେ ଏବଂ 6 ଘଣ୍ଟା ଧରି କାର୍ଯ୍ୟ କରିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ତେଣୁ ସେ ଏଇ ସମୟରେ କାର୍ଯ୍ୟ ଏତେଟା ଅଗ୍ରଗତି ହେଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଲା ଯେ ନାଟମଣ୍ଡପର ଯେଉଁ ଗରୁଡ଼ ସ୍ତମ୍ଭ ସମ୍ମୁଖର ବିମ୍ ପୁରା ପୂର୍ଣ୍ଣାଙ୍ଗ କରିବାକୁ ହେଲେ ତାହେଲେ ଗୋଟେ ଅବଧି ଧରି କାମ କରିବାକୁ ପଡ଼ିବ। ତେଣୁ 6ରୁ 7 ଘଣ୍ଟା ଧରି କାମ ହେବ, ମାନେ ଦିନ ଗୋଟାଏ ସମୟରୁ ରାତି 7ଟା ପର୍ଯ୍ୟନ୍ତ ଆଜି କାମ ହେବ। ଏବଂ ଗତକାଲି ଆମେ ଦେଖିଥିଲେ ଯେ ଦ୍ୱାରଫିଟା ନୀତି ବିଳମ୍ବ ହେଇଥିଲା, ପୂର୍ବଦିନ ବନକଲାଗି ନୀତି ବିଳମ୍ବ ହେଇଥିଲା ଏବଂ ସେଇ ଅନୁସାରେ ଦ୍ୱାରଫିଟା ଏବଂ ମଙ୍ଗଳା ଆଳତୀ ନୀତି ମଧ୍ୟ ବିଳମ୍ବିତ ହେଇଥିଲା। କିନ୍ତୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ରାତ୍ର 2ଟାରେ ଦ୍ୱାରଫିଟା ହେବ ସିଂହଦ୍ୱାର। ଆଜି ଯାହା ଆମ ପାଖରେ ସୂଚନା ରହିଛି, 3ଟା 24 ମିନିଟରେ ସିଂହଦ୍ୱାର ଫିଟିଲା ଏବଂ ପରବର୍ତ୍ତୀ ନୀତିକାନ୍ତି ଏବେ ବଢ଼ି ଚାଲିଛି। ମାନେ କହିପାରିବା ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏ ସମସ୍ତ ନୀତିକାନ୍ତି ଶେଷ ହୋଇଗଲାଣି ଏବଂ ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ହିଁ ଏ କାର୍ଯ୍ୟ ଅଗ୍ରଗତି ହେବ। ୟା ଅର୍ଥ ଏଏସ୍ଆଇ ତରଫରୁ କାମ କରାଯିବ। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି। ଆମେ ପ୍ରଥମେ ଆପଣଙ୍କ ପରିଚୟ ଜାଣିବୁ, ଆପଣଙ୍କର ସେବାଟି କ'ଣ ଜାଣିବୁ ଏବଂ କ'ଣ କ'ଣ ସବୁ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେମିତି କାମ କରିବା ପାଇଁ।
ଜୟ ଜଗନ୍ନାଥ। ସୋମନାଥ ପଣ୍ଡା, ବିଡ଼ିଆ ଯୋଗଣିଆ ସେବକ ମୁଁ। ବର୍ତ୍ତମାନ ମୋତେ ଖବର ଆଇଲା ଯେ ବର୍ତ୍ତମାନ ରାତି 3ଟାରେ ଦୁଆର ଫିଟିବ, 8ଟାଠୁ 9ଟା ଭିତରେ ଧୂପ ସରିବ। ମୁଁ ସେଇ ହିସାବରେ ବେଗାବେଗି ପ୍ରିପେୟାର ହେଇକିରି ଘର କାମ ଟିକେ ଛିଡ଼େଇ ଦେଇକି ମହାପ୍ରଭୁଙ୍କ କାମ ପାଇଁ ଆସିଲି। ଯାଉଛି ନା ଠାକୁରଙ୍କର ପାନ ଗୁଆକା ସବୁ ଅଛି, ତାକୁ ଏନେକେ ବିମଳାଙ୍କ କୁହରୁ ପାଣି ପତ୍ର ଆଣିମି, ଭଙ୍ଗା ଭଙ୍ଗି କରିଦେଇକି ଥୁଆ ଥୁଇ କରିଦେଲେ ହଡ଼ପ ନାୟକ ଆସିବେ। ଯେମିତି ଧୂପ ସରିବ, ଟେଳା ପଡ଼ିବ, ଟେଳା ଫିଟିବ, ସାଙ୍ଗେ ସାଙ୍ଗେ ହଡ଼ପ ନାୟକ ନେଇକି ସେ ପାନ ପଣ୍ଡାଙ୍କ ହାତକୁ ଦେବେ।
ଆପଣଙ୍କ ସେବାଟି ପାନ ଦବା ମହାପ୍ରଭୁଙ୍କୁ, ସେ ଯୋଉ ପାନ ଦିଅନ୍ତି କେତେବେଳେ ମହାପ୍ରଭୁ ପାଇବେ ଏବଂ ସେଥିପାଇଁ କ'ଣ ସବୁ ପ୍ରସ୍ତୁତି ଆପଣ କଲେଣି?
ହଁ, ମୋର ହେଲା ପାନ ସବୁ ଠିକଠାକ କରିଦେଇଛି। ଏନେ ପାଣି ପତ୍ର ନେଇକି ଗଲେ ମହାପ୍ରଭୁଙ୍କର ଏନେ ପାନପତ୍ର ଧୁଆ ଧୁଇ ସବୁ କରିବି, କରିକି ମହାପ୍ରଭୁଙ୍କର ଏନେ କାର୍ଯ୍ୟରେ ନାଗିବି। ଘଣ୍ଟେ 2 ଘଣ୍ଟା ଖଣ୍ଡେ କାର୍ଯ୍ୟ ନାଗିବି, ସବୁ ଅଧା ପାନ ଟିକେ ଭାଙ୍ଗିକି ଥୋଇ ଦେଇକି ଆସିବି। ତାପରେ ଗୋଟେ 2ଟା ବେଳକୁ ଆସିଲେ ଆଉ ଯାହା ଅନ୍ୟ ପତ୍ର ନୀତିବନ୍ଧ ଥିବ ଭଙ୍ଗା ଭଙ୍ଗି କାମ ଗୁଡ଼ା କରିବି।
ଗୋଟେ ବେଳେ ପରା ନାଟମଣ୍ଡପ କାମ କରାଯିବ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ସବୁ କୁହାଯାଇଛି?
ସେ ଆମ ପାଖକୁ ଲେଖା ଆସିନି। ଆମେ ଶୁଣିଲୁ ଯେ ଟିଭି ଫିଭିରେ ସବୁ ଶୁଣିଲୁ ଯେ ଏଇ ପାଖରେ ରାତି 3ଟା ଦୁଆର ଖୋଲିବ, 8ଟାଠୁ 9ଟା ଭିତରେ ଧୂପ ସରିବ, ଗୋଟେ ଭିତରେ ବନ୍ଦ ହେବ, ଗୋଟେଠୁ 7ଟା ପର୍ଯ୍ୟନ୍ତ ଲୋକ କାମ କରିବେ ତା ଭିତରେ। ଏମିତି ହେଇକି ଆମ ପାଖକୁ ଆଇଛି ଆଜ୍ଞା ଖବର।
ନିଶ୍ଚିତ ବିବର୍ତ୍ତନ ଆପଣ ଶୁଣୁଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସେବାୟତଙ୍କୁ ସୂଚନା ଦିଆଯାଇଛି ଯେ କିଭଳି ଭାବେ ନୀତିକାନ୍ତିକୁ ମାନେ ଶୃଙ୍ଖଳିତ କରାଯିବ ଏବଂ ତ୍ୱରାନ୍ୱିତ କରାଯିବ। ତେଣୁ ଆମେ କହିପାରିବା ଯଦି ବା ରାତ୍ର 2ଟାରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାହା ହୋଇନାହିଁ, କିନ୍ତୁ 3ଟା ପରବର୍ତ୍ତୀ ସମୟରେ ଦ୍ୱାର ଫିଟିଛି ଏବଂ ଦ୍ୱାର ଫିଟି ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ।
ପାଖାପାଖି ଘଣ୍ଟାଏ ବିଳମ୍ବ ହୋଇଛି ଦ୍ୱାରଫିଟା ନୀତି, କିନ୍ତୁ ବର୍ତ୍ତମାନ ନୀତିକାନ୍ତି ଯାହା ସୁରୁଖୁରୁରେ ଚାଲିବା କଥା ଚାଲିଛି ଏବଂ ଯାହା ଆଶା ରଖାଯାଉଛି ଯେ ଏଏସ୍ଆଇ ଯେତେବେଳେ କାର୍ଯ୍ୟ କରିବ ସେତେବେଳେ ସବୁକିଛି ନୀତିକାନ୍ତି ଶେଷ ହୋଇଥିବ ଏବଂ ଶ୍ରଦ୍ଧାଳୁମାନେ ସଠିକ୍ ଭାବରେ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ପୁରୀରୁ ଅଧିକ ଆଲୋଚନା କରୁଥିଲେ।